ନମସ୍କାର। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଲୋଚନା କରିବା ଏ ସପ୍ତାହରେ କ'ଣ ରହୁଛି ପ୍ରତ୍ୟେକ ରାଶିର ଶୁଭାଶୁଭ ଫଳ ଉପରେ। ଆଲୋଚନା କରିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ କର୍ମକ୍ଷେତ୍ରରେ ଅସ୍ଥିରତାକୁ ନେଇକି ଚିନ୍ତିତ ରହିବେ। କରୁଥିବା ଚାକିରିକୁ ମଧ୍ୟ ଛାଡ଼ିବା ପାଇଁ ଚିନ୍ତା କରିବେ। ଚାକିରିରେ ସ୍ଥାନାନ୍ତରଣ ମଧ୍ୟ ଲକ୍ଷ୍ୟ କରିବେ। ବ୍ୟାପାର କରୁଥିବା ବ୍ୟକ୍ତିମାନେ ବ୍ୟାପାର ବାଣିଜ୍ୟର ଉନ୍ନତି କରିବାର ଯୋଗ ରହୁଛି। ବ୍ୟାପାରରେ ଅଧିକ ଅର୍ଥ ଲଗାଇବା ମଧ୍ୟ ଉତ୍ତମ ରହିବ ଆପଣଙ୍କ ପାଇଁ ଏ ସପ୍ତାହରେ। ଭାବପ୍ରବଣତାର ଶିକାର ହେଇ କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି ଆପଣ। ନିଜର ପରିଶ୍ରମ ଏବଂ ବୁଦ୍ଧି ବଳରେ ଦୀର୍ଘ ଦିନର ଥିବା ସ୍ୱପ୍ନ ଆଶାକୁ ପୂରଣ କରିବାରେ ସକ୍ଷମ ହେବେ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। ପାରିବାରିକ ଶାନ୍ତିକୁ ନେଇକି କିଛି ଚିନ୍ତା ବଢ଼ିବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତା ରହୁଛି। ବ୍ୟାପାର ବାଣିଜ୍ୟ କର୍ମକ୍ଷେତ୍ରରୁ ଆକସ୍ମିକ ଧନପ୍ରାପ୍ତିର ମଧ୍ୟ ଯୋଗ ରହିବ। ବିଦେଶରେ ଚାକିରି ପ୍ରାପ୍ତ କରିବାର ମଧ୍ୟ ଅବସର ମିଳିବ। ଅଯଥାରେ ଯାତ୍ରା କରି କୌଣସି ବଡ଼ ଧରଣର ସମସ୍ୟାର ମଧ୍ୟ ସାମ୍ନା କରିବାର ଯୋଗ ରହିବ ଏବଂ ଧନ ଆୟ ତୁଳନାରେ ବ୍ୟୟ କମ୍ କରିବେ ଆପଣ। ଅନ୍ୟକୁ ସାହାଯ୍ୟ ତଥା ଦାନ ଧର୍ମରେ ମଧ୍ୟ ଅର୍ଥ ବ୍ୟୟ କରିବେ। ସମାଜ ସେବା କରି ସମ୍ମାନିତ ପ୍ରତିଷ୍ଠା ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ ଏବଂ ପଦପଦବୀ ପ୍ରାପ୍ତ କରିବାର ଯୋଗ ଲକ୍ଷ୍ୟ କରିବେ। ଅନ୍ୟକୁ ବିଶ୍ୱାସ କରି ବଡ଼ ଧରଣର ସମସ୍ୟାକୁ ମଧ୍ୟ ସାମ୍ନା କରିପାରନ୍ତି। କୌଣସି ବିପରୀତ ପରିସ୍ଥିତିର ସାମ୍ନା କରି ସଠିକ୍ ନିର୍ଣ୍ଣୟ ନେଇ ବଡ଼ ଧରଣର ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ ସପ୍ତାହର ଶେଷ ଭାଗରେ। ସ୍ୱାସ୍ଥ୍ୟ ଏବଂ ଶରୀରର କୌଣସି ମଧ୍ୟ ଅଚାନକ କ୍ଷତି ଲକ୍ଷ୍ୟ କରିବେ ଏବଂ ପ୍ରତିକାର କରନ୍ତୁ ଏ ସପ୍ତାହରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ। ଏ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।